ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ଭିଡ଼ିଓଟି, ଆଜି ଆମେ ରୁମ୍ ଡେକୋରେସନ୍ କରିବା। ବେଡ଼ରୁମ୍କୁ କେମିତି ଖୁବ୍ କମ୍ ପଇସାରେ ଆମେ ଡେକୋରେସନ୍ କରିପାରିବା, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କିଛି ଜିନିଷ କିଣିଛି, ମାନେ ଘର ପାଖରୁ କିଣିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ କେମିତି ଆମେ ରୁମ୍କୁ ସଜେଇ ପାରିବା, ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି କ'ଣ କ'ଣ କିଣା ହେଇଛି। ପ୍ରଥମେ ତ ଦେଖିପାରୁଥିବେ, ମୋ ପଛପଟରେ ଅଛି ସେ ଯେଉଁ ଫୁଲ କୁଣ୍ଡ। ଜାଣିଥିଲେ, ଗଛ ଗୁଡ଼ାକ ମୁଁ ଆଣିଥିଲି, କିନ୍ତୁ କୁଣ୍ଡ ତା ପାଇଁ ନଥିଲା, ସବୁ ଭାଙ୍ଗି ଯାଇଥିଲା। ଆଉ ଏଇଟା ମୁଁ ପ୍ଲାଷ୍ଟିକ୍ର ମଗେଇଛି, ମାନେ ପ୍ଲାଷ୍ଟିକ୍ର ଆଣିଛି, କିଣିଛି ଘର ପାଖରୁ। ଆପଣମାନଙ୍କୁ ଦେଖେଇ ନେଉଛି, ବହୁତ ସୁନ୍ଦର ଅଛି। ମାନେ ଦେଖନ୍ତୁ ଏଇଟା। ଏଇଟାକୁ ଆମେ କିଣିବା ପାଇଁ ହେଲେ ମୁଁ ଅଲଗା ଜାଗାରେ ବି ବୁଝିଥିଲି, କିନ୍ତୁ ସେଠି କେତେ କହିଲା, ଏଇ ମାନେ ବଡ଼ କୁଣ୍ଡ ପାଇଁ 130 ପାଖାପାଖି କହୁଥିଲେ। କିନ୍ତୁ ମୁଁ ଦୁଇଟା କିଣିଛି। ଦେଖନ୍ତୁ, ସେଠି ଗୋଟେ ଅଛି, ଏଠି ଗୋଟେ ଅଛି। ଦୁଇଟା କୁଣ୍ଡକୁ ମୁଁ ନେଇଛି ଆମର 150 ଟଙ୍କାରେ ଦୁଇଟା କୁଣ୍ଡ। ମାନେ ଚିନ୍ତା କରନ୍ତୁ କେତେ ଅଧିକ ଆମକୁ ପଡ଼ିଥାନ୍ତା ଯଦି ମୁଁ ଅଲଗା ଆଡ଼ୁ ଆଣିଥାନ୍ତି। ଘର ପାଖକୁ ଆସିଥିଲା, ସେଥିପାଇଁ ଏଇ ଦୁଇଟା କିଣିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଆଉ ଦୁଇଟା ଜିନିଷ ବି ମୁଁ କିଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଲୁଗା ରଖିବା ପାଇଁ ମାନେ ବକ୍ସ ଟାଇପ୍ର କିଣିଛି, ଯେମିତି ଆମର ଅର୍ଗାନାଇଜ୍ ହେଇକି ଭଲ ଭାବରେ ଲୁଗା ରହିପାରିବ। ଜାଣିଛନ୍ତି, ଛୋଟ ପିଲା ଦୁଇଟା ଆମ ଘରେ ଅଛନ୍ତି, ପୁଅ ଝିଅଙ୍କ ଡ୍ରେସ୍, ପୁରା ଛୋଟ ଛୁଆଙ୍କର ଜିନିଷପତ୍ର ବହୁତ ଛୋଟ ଛୋଟ, ଆଉ ତାକୁ ରଖିବା ପାଇଁ ଆମକୁ ଭଲ ସଜେଇକି ନ ରଖିଲେ ସେ ସବୁ ବିକ୍ରି ହେଇକି ପଡ଼େ ଆଉ ବହୁତ ଅସନା ଦେଖାଯାଏ। ମୁଁ ଆପଣମାନଙ୍କୁ ଦେଖେଇବି ଏବେ ମୋର ଆଲଣା କେମିତି ଦେଖାହେଉଛି ଆଉ ଅର୍ଗାନାଇଜ୍ କଲା ପରେ ଆମର ରୁମ୍ଟା କେମିତି ଲାଗୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୁଁ କହିବି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇକି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖେଇବି ଆଉ କ'ଣ ଆଉ କିଛି ଜିନିଷ ଅଛି, ଆପଣମାନଙ୍କୁ ବି ସେୟାର କରିବି। ଏଇଠୁ କିଣା ହେଇଛି ଦୁଇଟା, ଦେଖନ୍ତୁ, ଦୁଇଟା କିଣିଛି, ହଁ, ମାନେ ଅର୍ଗାନାଇଜେସନ୍ ପାଇଁ ଏଇ ଦୁଇଟା। ଦେଖିଲେ ଫୁଲ ଦେଖିଲେ ଦୁଇଟା। ଆଉ ଦେଖନ୍ତୁ, ଏଇଟା ଛୋଟ ଛୋଟ ବ୍ୟାଗ୍, ମାନେ ଏଇଟା ଅଲଗା ଜାଗାରୁ ଅଣା ହେଇଛି, ଏଇଟା ପାଖରୁ ନୁହଁ। ଏଇଟା ଆକ୍ଚୁଆଲି ଆନ୍ଧ୍ରରୁ ଅଣା ହେଇଥିଲା। ତିନିଟା ଅଣା ହେଇଛି ଅର୍ଗାନାଇଜ୍ କରିକି ରଖିବା ପାଇଁ ଭଲ ଭାବରେ, ଯେହେତୁ ମୋ ପାଖରେ କିଛି ଅର୍ଗାନାଇଜେସନ୍ କରିବା ପାଇଁ ମାନେ ଜିନିଷ ନାହିଁ, ଯେଉଁ ମାନେ ଜିନିଷକୁ ଆମେ ଏମିତି ହିଁ ସଜାଡ଼ିକି ରଖୁଛି ମୁଁ, ସେଥିପାଇଁ ମୁଁ ଏ ଜିନିଷକୁ ବେଶୀ ଟିକେ ରଖୁଛି, କାହିଁକିନା ଜିନିଷ ବି ମାନେ ଭଲ ଭାବରେ ରହିବ ଆଉ ମାନେ ଅର୍ଗାନାଇଜ୍ ହେଇକି ରହିବ, ଯେମିତିକି ଘରଟା ସୁନ୍ଦର ଦିଶିବ, ସେଇଥିପାଇଁ। ଆଉ ଦେଖନ୍ତୁ, ଏଇଟାକ ହେଉଛି ମୋର ଏଇ ବ୍ୟାଗ୍ ହେଉଛି ତିନିଟା। ଗୋଟେ ଦେଖନ୍ତୁ ବଡ଼ ସାଇଜ୍ର, ତାଠୁ ମିଡ଼ିୟମ୍ ଗୋଟେ, ଆଉ ଗୋଟେ ହେଉଛି ସ୍ମଲ୍। ଏଇଟା ଦେଖନ୍ତୁ, ଏଥିରେ ଆପଣମାନେ କସ୍ମେଟିକ୍ସ ଆଇଟମ୍, ଚୁଡ଼ି ଆଇଟମ୍ ଯାହା ବି ରଖିପାରିବେ, କିନ୍ତୁ ମୁଁ କପଡ଼ା ରଖୁଛି। ଆଉ ଏଇଟା ତ ଆଉ ଆପଣମାନେ ତ ଦେଖିଛନ୍ତି, ମୋ ପାଖରେ ଅଛି ମେକଅପ୍ ବକ୍ସ ଅଛି, ତିନିଟା ଅଛି ମେକଅପ୍ ବକ୍ସ ହିସାବରେ ତିନିଟା। ଗୋଟେ ମୋର ମାନେ ମେକଅପ୍ ସାମାନ ଅଛି, ଆଉ ଗୋଟେ ଚୁଡ଼ି ଅଛି, ଆଉ ଗୋଟେ ମେଡ଼ିସିନ ଅଛି। ମାନେ ତିନିଟା ମୁଁ ଏମିତିର ରଖିଛି। ଯେତେ ଏମିତି ଟାଇପ୍ର ଜିନିଷ ରଖିବେ, ଆମେ ଘରଟାକୁ ସେତେ ଭଲ ଭାବରେ ସଜେଇ ପାରିବା ଆଉ ଭଲ ସୁନ୍ଦର ବି ଲାଗିବ। ଆପଣମାନଙ୍କୁ ମୁଁ ଦେଖେଇବି ଏବେ କେମିତି ମୁଁ ସଜେଇବି। ଆପଣମାନେ ଭିଡ଼ିଓରେ ମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଏବେ ମୁଁ କେମିତି ଅର୍ଗାନାଇଜେସନ୍ କରୁଛି। ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି ଦେଖାହେଉଛି ମୋ ମାନେ ଆଲଣାଟା କେବଳ। ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାହେଉଛି। ମାନେ ସବୁ ଜିନିଷ ବିଖରିକି ରହିଛି, ମାନେ କେଉଁଠି ଠିକ୍ରେ ନାହିଁ। ଦେଖନ୍ତୁ, ଏଠି ପୁଳାଏ ଅଛି, ଏଠି ପୁଳାଏ ଅଛି, ଏସବୁ ପଡ଼ିଛି ଏମିତି। ମାନେ ଗୋଟେ ଜିନିଷ ଆଣିବାକୁ ଗଲେ, ଏମିତି ଗୋଟେ ଜିନିଷ ଆଣିବାକୁ ଗଲେ ସବୁ ଜିନିଷ ତଳେ ପଡ଼ିଯାଉଛି। କିନ୍ତୁ ଆମେ ଯଦି ଏମିତି ବକ୍ସରେ ରଖିବା, ଆମେ ମାନେ ଅର୍ଗାନାଇଜ୍ କରିକି ରଖିବା, କୌଣସି ଜିନିଷ କୁଆଡ଼େ ପଡ଼ିବନି, ମାନେ ଭଲ ଭାବରେ ରହିବ। ସେଇଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆଉ ମୁଁ କେମିତି ମାନେ ଅର୍ଗାନାଇଜ୍ କରୁଛି, ଆପଣମାନଙ୍କୁ ବି ସେଇଟା ସେୟାର କରିବି। ଚାଲନ୍ତୁ ଯିବା ଏବେ, ବହୁତ ଗପି ଦେଲିଣି ଆଜି। ଆଉ ଏବେ କିନ୍ତୁ ସଜାଡ଼ିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ସବୁ ଲୁଗାପଟାକୁ ଆଲଣାରୁ କାଢ଼ି ନେଉଛି। ଆଉ କାଢ଼ି ନେଇକି ତାପରେ ଆମେ ଆଲଣାକୁ ଭଲ ଭାବରେ ଟିକେ ଝାଡ଼ି ନେବା। ଦେଖନ୍ତୁ କେତେ ଲୁଗାପଟା ଅଛି, ମୁଁ ପୁରା ଦେଖିକି ବାଇଆ ହେଇଗଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ପୁରା ଖଟ ସାରା ଯେମିତି ଯାତ୍ରା ହେଇଥିଲା ସେଇଭଳିଆ ଲାଗୁଥିଲା ମୋତେ। ଆଉ କେତେବେଳେ ସଜାଡ଼ିବି ବୋଲି ମୁଁ ଦେଖିକି ପୁରା ବାଇଆ ହେଇଗଲି। ଆଉ ଯାହା ହଉ, ସେମିତି ସଜାଡ଼ି ଦେଲି, କିଛି ଜଣାପଡ଼ୁନି। ଦେଖିବେ ଆପଣ, ସେତିକି ଲୁଗା ପୁରା ସେଇ ବକ୍ସରେ ରହିଗଲା, କିଛି ଜଣାପଡ଼ୁନି। କିନ୍ତୁ ଆର ଭଳିଆ ରହିଥିଲେ ପୁରା ବିଖରା ବିକ୍ରି ହେଇକି ଦିଶେ। ମାନେ ଗୋଟେ ଦିନ ହାଏଷ୍ଟ, ଗୋଟେ ଦିନରେ ସେ ପୁଣି ବିଖରିଯାଏ। ଆଉ ଦେଖନ୍ତୁ କେତେ ଲୁଗାପଟା ସବୁ ଖଟ ସାରା ଗଦା ହେଇଛି। ଆଉ ତଳେ ଯେତିକି ସବୁ ରହିଛି ସବୁ ଆପଣମାନଙ୍କୁ ମାନେ ଟିକେ ଟିକେ ତ ଦେଖାଯାଉଛି କ୍ୟାମେରାରେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏବେ ସେ ଯେଉଁ ର୍ୟାକ୍ ଟାଇପ୍ର ଥିଲା ସେଇଟାକୁ ମୁଁ ପ୍ରଥମେ ରଖିଥିଲି, କିନ୍ତୁ ସେଇଟା ଏପଟରେ ରଖିଲେ ଆଉ ହେଲାନି। ସେଇଟା ପୁଣି ସେପଟ ସାଇଡ଼୍କୁ, ମାନେ ରାଇଟ୍ ସାଇଡ଼୍କୁ ନେଇଗଲି। ଲେଫ୍ଟ ସାଇଡ଼୍ରେ ସେ ଯେଉଁ ରେଡ଼୍ର ବକ୍ସ ରଖିଛି, ବାସ୍କେଟ୍ ରଖିଛି, ସେଗୁଡ଼ାକୁ ଦୁଇଟାଙ୍କ ରଖିଦେଲି। ରଖିକି ତାପରେ ଫୋଲ୍ଡ କରିକି ସବୁ ଜିନିଷ ଯେଉଁଗୁଡ଼ାକ ଯେଉଁଟା ରଖିଲେ ଠିକ୍ ହେବ ଆଉ ଆମକୁ କମ୍ ସ୍ପେସ୍ରେ ବି ଜିନିଷ ରଖିପାରିବା, ସେମିତିରେ ମୁଁ ରଖିନେଲି। ଆଉ ସବୁ ଡବା ଡବିକୁ ମୁଁ ଟିକେ ପୋଛି ନେଉଛି, ଯେହେତୁ ମଇଳା ହେଇଯାଇଛି, ମାନେ ଧୂଳି ହେଇଯାଇଛି ରହିକି, ସେଇଟାକୁ ଟିକେ ଝାଡ଼ି ନେଉଛି। ଦେଖନ୍ତୁ, ସାର୍ଙ୍କର ଏଇଟା ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ାକ, ସେଇଗୁଡ଼ାକ ବି ସେ ବକ୍ସରେ, ଗୋଟେ ବକ୍ସରେ ରଖିନେବି ତାଙ୍କ ଜିନିଷ, କାହିଁକିନା ପୁଅ ପିଲାଙ୍କର ଅଧିକ ଜିନିଷ। ଆଉ ତାଙ୍କର ରଖିନେବି ସାଇଜ୍ରେ, ସିଏ ରହିଯିବ ତାଙ୍କ ଜିନିଷ ଗୋଟାକରେ, ଆଉ ଝିଅର ବି ଜିନିଷ ଗୋଟାକରେ ରଖିନେବି। ସିଏ ବହୁତ ଝିଅ ଏପଟ ସେପଟ କରି ଘାଣ୍ଟେ, ସେଥିପାଇଁ ତାର ଗୋଟେ ବକ୍ସରେ ରଖିଦେବି ଆଉ ସାର୍ଙ୍କର ଗୋଟେ ବକ୍ସରେ ରଖିଦେବି। ଏଇଟା ଦେଖନ୍ତୁ, ଟାୱେଲ୍ ସବୁ ମୁଁ ଏକାଠି କରିକି ରଖିନେଇଛି। ତାକୁ ବି ସେ ଯେଉଁ ବ୍ୟାଗ୍ ଅଛି, ତା ବ୍ୟାଗ୍ ଭିତରେ ହିଁ ରଖିଦେବି, କାହିଁକିନା ଯେତିକି ଦରକାର ଗୋଟେ ଦୁଇଟା, ସେଇ ଦୁଇଟାକୁ ବାହାରେ ରଖିକି ସବୁ ରଖିଦେବି। ଆଉ ସେ ଯେଉଁ ବ୍ୟାଗ୍ ଗୁଡ଼ାକ ଅଛି, ଗୋଟାକରେ ପୁଅର ନ୍ୟୁ ଡ୍ରେସ୍ ଆଉ ଗୋଟେରେ ଝିଅର ନ୍ୟୁ ଡ୍ରେସ୍, ଏମିତି ସବୁ ରଖିନେବି। ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଣ ଅଛନ୍ତି ଭିଉଅର୍ସ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ କ'ଣ କି ମୋତେ ତ ମାନେ ଆପଣମାନଙ୍କୁ ମୁଁ ଜଣେଇବି ମୁଁ କ'ଣ ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଜିନିଷ ପାଇଁ ଚ୍ୟାନେଲଟା ବାହାର କରିଛି, ମୁଁ ସେଇଟା ହିଁ ମୁଁ ମୋର ପୂରଣ ହେଇପାରିବ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ଯେଉଁଦିନ ମୋର ସକ୍ସେସ୍ ହେଇଯିବ। ଆଉ ପ୍ଲିଜ୍ ମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଏଠାରେ ଆପଣମାନେ ଜାଣିଛନ୍ତି, ସେଠାରେ ଆପଣମାନଙ୍କୁ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଖାଲି ସବସ୍କ୍ରାଇବ୍ କରିବାରେ। ଏମିତିରେ ତ ଆମେମାନେ ବହୁତ ଭିଡ଼ିଓ ଦେଖନ୍ତି, ଇଏ କରନ୍ତି, ମନ୍ଥଲି ଯେତିକି ରିଚାର୍ଜ କରିବା କଥା କରନ୍ତି, ସେଇଠୁ ହିଁ ଆମେ ଖର୍ଚ୍ଚ କରନ୍ତି। ସେଥିପାଇଁ ଏକ୍ସଟ୍ରା ସବସ୍କ୍ରାଇବ୍ କରିବାରେ ଏକ୍ସଟ୍ରା କିଛି ବି ଆମକୁ ଖର୍ଚ୍ଚ କରିବାକୁ ପଡ଼େନି ନିଜ ହାତରୁ। ଦେଖନ୍ତୁ, ଏଠି ସବୁ ଡ୍ରେସ୍ ମୁଁ ସଜାଡ଼ି ନେଇଛି। ପୁଅର ସବୁ ଗୋଟେ ଇଏରେ, ଝିଅର ଗୋଟେ ଇଏରେ, ଏମିତି ସଜା ନେଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଦେଖନ୍ତୁ କେତେ ପୁଅର ସବୁ ବିକ୍ରି ହେଇକି ପଡ଼ିଛି। ସବୁ ଡ୍ରେସ୍ ଗୋଟେ ଡାଲାରେ ମୁଁ ରଖିଥିଲି, ସେ ସବୁ ଅସନା ହେଇକି ପଡ଼ିଛି। ତାକୁ ଏବେ ସବୁ ଫୋଲ୍ଡ କରିବି, କରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇଦେବି କେମିତି ଲାଗୁଛି ରୁମ୍ର ଆଉ ସେ ଆଲଣାର ଅର୍ଗାନାଇଜେସନ୍ କଲା ପରେ। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବାକୁ ତ ମାତ୍ର 15 ମିନିଟ୍ର କି 17 ମିନିଟ୍ର ଭିଡ଼ିଓଟା ହେଉଛି, କିନ୍ତୁ ମୋତେ ଏତିକି ସଜାଡ଼ିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ମାନେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିଥିଲା। ସେତିକି ସମୟରେ ମୁଁ ପୁରା ମାନେ ଭାବି ପାରିନଥିଲି ମୁଁ କେମିତି ସଜାଡ଼ିବି ବୋଲି। ମାନେ ଏତେ ମଇଳା ହେଇଥିଲା, ସବୁ ଘାଣ୍ଟି ହେଇଥିଲା, ଲୁଗାପଟା ସବୁ ମିଶି ଯାଇଥିଲା। ତାକୁ ସବୁ ଅଲଗା ଅଲଗା କରିକି ଫୋଲ୍ଡ କରିକି ରଖିଲା ବେଳକୁ ବହୁତ ଟେନସନ୍ ଲାଗୁଥିଲା। ଆଉ ଯାହା ହଉ, ଆଜି ସଜାଡ଼ି ଦେଲି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଏତିକି ମୁଁ ସଜାଡ଼ିବା ପାଇଁ ଲାଗୁ ପଛେ, କିନ୍ତୁ ଟିକେ ଲେଟ୍ ହେଇଥିଲା ଆଉ ସବୁ କାମରେ, କିନ୍ତୁ ଯାହା ହଉ ଗୋଟେ ବଡ଼ କାମ ସରିଗଲା। ଆଉ ସଜାଡ଼ି ଦେଲା ପରେ ବହୁତ ଶାନ୍ତି ଲାଗୁଥିଲା ନିଜକୁ ଦେଖିକି ରୁମ୍କୁ। ଯାହା ହଉ, ଏତିକି ସେତିକି ସମୟ ଆଜି କଷ୍ଟ କରିଛି ବୋଲି ଆଜି ରୁମ୍କୁ ମାନେ ପଶିଲେ ନିଜକୁ ତୃପ୍ତି ମିଳୁଛି। ଯେମିତି କହନ୍ତି, ନିଜକୁ ତୃପ୍ତି ହିଁ ମୋତେ ମିଳୁଛି। ଆଉ ଆପଣମାନେ ଏମିତି ଯଦି ଅର୍ଗାନାଇଜେସନ୍ କରିକି ମାନେ କରିବା ପାଇଁ ଚାହୁଁଛନ୍ତି, ମାନେ ରୁମ୍ରେ ଯଦି ଆପଣ ଛୋଟ ଛୋଟ ଜିନିଷରେ ଅର୍ଗାନାଇଜ୍ କରିକି ରଖିବେ, ତାହେଲେ ବହୁତ ସୁନ୍ଦର ଲାଗିବ ଆଉ ରୁମ୍ ବି ବିଖିରା ହେଇକି ଦିଶିବନି, ବହୁତ ସୁନ୍ଦର ଲାଗିବ। ଆଉ ଯିଏ ବି ଘରକୁ ଜଣେ ଗେଷ୍ଟ ଆସିଲେ ବି ଘରଟା କ୍ଲିନ୍ ଥିଲେ ବି ଆମ ନିଜକୁ ବହୁତ ଭଲ ଲାଗେ, ଜାଣିଛନ୍ତି। ଆଉ ଯଦି ବିଖିରା ବିଖିରି ହେଇକି ପଡ଼ିଥିବ, ମାନେ ଚିଡ଼ଚିଡ଼ା ଟାଇପ୍ର ଲାଗେ। ଦେଖନ୍ତୁ, ସବୁ ମୁଁ ସଜାଡ଼ି ନେଉଛି। ଆଉ ସେ ବ୍ୟାଗ୍କୁ ବି ସଜାଡ଼ିକି ରଖିନେଲି, ପୁଅର ଗୋଟେ ଡାଲାରେ ରଖିନେଲି, ଆଉ ସାର୍ଙ୍କର, ଝିଅର ଏମିତି ମାନେ ରଖିନେଲି, ମେକଅପ୍ ବକ୍ସ ବି ରଖିନେଲି। ସବୁ ଦେଖନ୍ତୁ କେତେ ଜିନିଷ, ସବୁ ଜିନିଷ ସେଇ ଭିତରେ ହିଁ ରହିଗଲା। ଆଉ ମୋର ଶାଢ଼ୀ ପଟା ସବୁ ଉପରେ ରହିଗଲା। ପୁରା ନିଜ ନିଜ ଜାଗାରେ ସବୁ ସେଟ୍ ହେଇକି ରହିଗଲେ, ଆଉ କିଛି ବି ଅସନା ଦେଖା ହେଉନି। ଦେଖନ୍ତୁ, ମୋର ବି ମାନେ ନାଇଟ୍ ଫାଇଟ୍ ଏଗୁଡ଼ାକ, ସେଇଟା ବି ମୁଁ ଝିଅ ତା ସେ ଯେଉଁ ଡାଲାରେ ରଖିନେଲି, କାହିଁକିନା ତା'ର ସ୍ପେସ୍ ଥିଲା ଟିକେ ସାଇଡ଼୍ରେ। ମୁଁ ଭାବିଲି ସେଇଠି ତ ରହିଯିବ, କିନ୍ତୁ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆପଣମାନେ ପୁରା ଦେଖିବେ ପୁରା। ମୁଁ ଆଉ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଯେଉଁ ବ୍ୟାଗ୍ ଗୁଡ଼ାକ ଅର୍ଗାନାଇଜ୍ କରିକି ରଖିଛି, ସେଠି ମୁଁ ଦୁଇ ତିନିଟା ଛୋଟ ଛୋଟ କଟ୍ ପିସ୍ ପଟା ଥିଲା, ମୁଁ ତାକୁ ପକାଇ ନେଇଛି। କାହିଁକିନା ପକାଇ ନେଇଥିଲେ ମାନେ ସ୍ପେସ୍ ବି ଭଲ ବଞ୍ଚିଯିବ, ତଳେ ବି ଜିନିଷ ରଖିପାରିବା, ଉପରେ ବି ରଖିପାରିବା, ଆଉ ଭଲ ଲାଗିବ ବି ସେମିତି ଜିନିଷ ରଖିନେଲେ। ଦେଖନ୍ତୁ, ମୁଁ ସଜାଡ଼ି ନେଇଛି, ମୋର ବେଡ଼୍ ବି ମୁଁ ସଜାଡ଼ି ନେଇଛି। ଆଉ ସେମିତି କିଛି ମୋ ବେଡ଼ରୁମ୍ରେ ଜିନିଷ ନାହିଁ, କିନ୍ତୁ ମୁଁ ଯେତିକି ଅଛି ସେତିକିକୁ ସଜାଡ଼ିକି ରଖିବା ପାଇଁକି ଟ୍ରାଏ କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ କିଛି ବି ହେଲ୍ପ ହେଇଥିବ। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ବାରମ୍ବାର କହୁଛି, ଲାଇକ୍ ଗୋଟେ କଲେ କିଛି ବି ଆପଣମାନଙ୍କର ଅସୁବିଧା ହେବନି। ଲାଇକ୍ କଲେ ମୋତେ ହିଁ ମୋଟିଭେସନ୍ ମିଳିବ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ମୋର ସଜଡ଼ା ସଜଡ଼ି ପୁରା ସରିଲା। ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇଦେଲି କେମିତି ଦିଶୁଛି ମୋ ରୁମ୍ର ଟୁର୍, ମାନେ ବେଡ଼ରୁମ୍ର ଟୁର୍ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଥରେ। ଦେଖନ୍ତୁ, ବହୁତ ମାନେ ଭଲ ଲାଗୁଛି ରୁମ୍କୁ ଆସିଲା ବେଳକୁ। ଆଉ ସେଥିପାଇଁ ମୁଁ ଟିକେ ଆଉ ଟିକେ ଡେକୋରେସନ୍ ଅଧିକ ଲାଗିବା ପାଇଁ, ମାନେ ରୁମ୍ ଆଉ ଟିକେ ଭଲ ଲାଗିବା ପାଇଁ ମୁଁ ଦେଖନ୍ତୁ ସେ ଇନଡୋର୍ ପ୍ଲାଣ୍ଟକୁ ରୁମ୍ରେ ରଖିନେଇଛି, ବେଡ଼୍ ପାଖରେ ଗୋଟେ ଆଉ ଏଠି ମିରର୍ ପାଖରେ ଗୋଟେ। ପୁରା ମୋ ବେଡ଼ରୁମ୍ରେ ବେଶୀ କିଛି ଜିନିଷ ବି ନାହିଁ, କିନ୍ତୁ ମୁଁ ଯେତିକି ଜିନିଷ ଥିଲା ତାକୁ ଅର୍ଗାନାଇଜ୍ କରିକି ରଖିଛି। ଭାବିଲି ଆପଣମାନଙ୍କୁ ଟିକେ ସେମିତି ଦେଖେଇବି, କେମିତି ଲାଗୁଛି ଆପଣମାନଙ୍କୁ ଦେଖିବା। ଆଉ ଯାହା ହଉ, ବହୁତ ସୁନ୍ଦର ଲାଗୁଛି, ମୋତେ ନିଜକୁ ସାଟିସ୍ଫାଏଡ଼୍ ଲାଗୁଛି ଆଜି ଆଉ ସଜେଇକି। ଖାସ୍ କରିକି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆଲଣାର ଅବସ୍ଥା କେମିତି ଥିଲା।
ପୁରା କେମିତି ଦେଖାଯାଉଛି ଆପଣମାନେ ନିହାତି ଦେଖିପାରୁଥିବେ ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନିଷ ସବୁ ଅର୍ଗାନାଇଜ୍ ହେଇକି ରହିଗଲା। କିଛି ବି ବିଖରା ବିଖରି ଦେଖାଯାଉନି। ଆରାମସେ ଜିନିଷ ଖୋଲିବା ଆଉ ନେବା, ଏମିତି ରହିଗଲା। ଏଠାରେ ଦେଖନ୍ତୁ, ଏଠାରେ ସବୁ ପୁଅର ଜିନିଷ ରହିଗଲା, ଏଠାରେ ସବୁ ସାର୍ଙ୍କର ଜିନିଷ ରହିଲା, ଏଠାରେ ଝିଅର ମୋର ରହିଗଲା, ଏଠି ମୋ ଶାଢ଼ୀ ପଟା ରହିଲା। ଏଠାରେ ସବୁ ନୂଆ ଜିନିଷ, ମାନେ ଯେମିତିକି ଝିଅର ନୂଆ ଡ୍ରେସ୍ ଆଉ ପୁଅର ନୂଆ ଡ୍ରେସ୍ ଆଉ ଛୋଟ ଛୋଟ ମାନେ ରୁମାଲ ହଉ, ସକ୍ସ ହଉ, ଆମର ମାସ୍କ ହଉ, ସବୁ ସଫା କରିକି ଏଇ ଛୋଟିଆଟାରେ ରଖାହେଲା। ଆଉ ସବୁ ଏମିତି ଅର୍ଗାନାଇଜ୍ କରିକି ରଖିନେଲି। ବହୁତ ଭଲ ଲାଗୁଛି, ମାନେ ସଜେଇକି ରୁମ୍କୁ। ଆଉ ଦେଖେଇଦେଲି ଆପଣମାନଙ୍କୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ରହିଲି, ବାଏ ବାଏ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ଟାଟା।